अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କରୁଛ? ମାନୁଛି ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ଏସବୁ ଫର୍ମାଲିଟି କରିବା କୌଣସି ଆବଶ୍ୟକତା ନାହିଁ। ଆମ ସମ୍ପର୍କର ମୂଳଦୁଆ ଆମ ଫ୍ରେଣ୍ଡସିପ୍। ଆମେ ସ୍ୱାମୀ ସ୍ତ୍ରୀ ହେବା ଆଗରୁ ଭଲ ବନ୍ଧୁ ଥିଲେ ନା, ତେଣୁ ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ଲକ୍ଷ୍ମୀ, ଆଜି ମୁଁ ତୁମକୁ କିସ୍ କରିପାରିବି ତ?
ଏବେ ତ ମୁଁ ସାରା ଜୀବନ ପାଇଁ କେବଳ ଆଉ କେବଳ ଆପଣଙ୍କର। ଏବେ ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି।
ନିୟତିର କିଛି ନିୟମ ଅଛି, ଯାହା ଧାର୍ଯ୍ୟ ସେଇଆ ହିଁ ହେବ, ତାକୁ କେହି ବି ବଦଳେଇ ପାରିବେନି। ମୃତ୍ୟୁ ଯୋଗ ଅଛି ମାନେ ମୃତ୍ୟୁ ନିଶ୍ଚୟ ଆସିବ। ଆମେ କେବଳ ପ୍ରତିକାରର ବ୍ୟବସ୍ଥା କରି ତାକୁ ଅଦଳ ବଦଳ କରିଦେଇପାରିବା।
ଆପଣଙ୍କ କହିବା ଅର୍ଥ ମୁଁ କିଛି ବୁଝିପାରୁନି ଗୁରୁଜୀ।
ଲକ୍ଷ୍ମୀ କପାଳର ସିନ୍ଦୁର ଅମଳିନ ରହିବ। ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁ ଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ।
ମମ୍, ଏସବୁ ମିଛ କଥା ନା? ମୁଁ ଏ କଥା ସବୁ ଉପରେ ବିଶ୍ୱାସ କରେନି।
এই ସଂସାରରେ ଅନେକ କିଛି କଥା ଅଛି ବାବା, ଯାହା ଆମ ବିଶ୍ୱାସ ଆଉ ଅବିଶ୍ୱାସର ଅନେକ ଉର୍ଦ୍ଧ୍ୱରେ। ଆମେ ବିଶ୍ୱାସ କଲେ ବା ନ କଲେ ସତ୍ୟର ସତ୍ତା କେବେ ବଦଳିଯିବନି।
ଗୁରୁଜୀ, ମୋ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ଯଦି ଲକ୍ଷ୍ମୀଙ୍କ ସାହାରା ନିଆଯାଇପାରିଲା, ତାହେଲେ ତାଙ୍କ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ନିହାତି କିଛି ଉପାୟ ତ ଥିବ। କୁହନ୍ତୁ ଗୁରୁଜୀ, କ'ଣ କଲେ ମୁଁ ତାଙ୍କୁ ଏ ସଙ୍କଟରୁ ଉଦ୍ଧାର କରିପାରିବି? କ'ଣ କଲେ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିବି? କୁହନ୍ତୁ ଗୁରୁଜୀ, କୁହନ୍ତୁ।
ଉପାୟ ତ ଅଛି, ହେଲେ ଉପାୟର ରାସ୍ତା ବହୁତ କଠିନ।
ଯେତେ ବି କଠିନ ହଉ ଗୁରୁଜୀ, ମୁଁ କରିବି। ଆପଣ କୁହନ୍ତୁ ତାଙ୍କୁ ବଞ୍ଚେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ। ସେଥିପାଇଁ ଦୂରତା ରକ୍ଷା କରି ଗ୍ରହ ଚଳନକୁ ଅପେକ୍ଷା କର। ଏହା ହିଁ ତା ପାଇଁ ବରଦାନ ସାବ୍ୟସ୍ତ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।